କେସ୍ ନମ୍ବର 268ରେ ସେମ୍ ଏମୋରେ ଫଲ୍ସ ଫାୟାରିଂ କରିକେ ସୁନା ରୂପା ଜିନିଷପତ୍ର ଛିନତାଇର କେସ୍ ଆମ ପାଖରେ ରୁଜୁ ହେଇଥିଲା। ସାଙ୍ଗେ ସାଙ୍ଗେ ଆମର ଟିମ୍ ଗଠନ ହେଲା, SDPO led by SDPO town ଆମର ବିକାଶ ପ୍ରଧାନ ଦ୍ୱାରା ହେଇଛି। ଆକାଶ ପ୍ରଧାନ और ପ୍ରକାଶ ପ୍ରଧାନରୁ ଆମେ ପୁରା ଜିନିଷ ଯେଉଁ ରୂପା ଅଛନ୍ତି और ସୁନା ଅଛନ୍ତି ତା ରିକଭର କରିବା ପାଇଁ ଆମେ ସଫଳ ହେଇଛୁ। ତା ଛଡ଼ା ଏକ ରିଭଲଭର ସୁଦ୍ଧା ଆମେ ରିକଭର କରିଛୁ ଯେଉଁ ୟୁଜ୍ ହେଇଥିଲା। ଯେଉଁ ବାଇକ୍ ଏମାନେ ୟୁଜ୍ କରିଥିଲେ, ସେମ୍ ଘଟଣା ଇଏ ଚେଷ୍ଟା କରୁଥିଲେ ଝାଡ଼ଖଣ୍ଡ ଛତ୍ରା ଡିଷ୍ଟ୍ରିକ୍ଟରେ ଉଦ୍ୟମ କରିବା ପାଇଁ। ଦୁଇଟା ଉଦ୍ୟମ କରି ବି ଛନ୍ତି, ସିଜ୍ ହେଇଛି। ଆମର ପୁରା ଯେତେ ବି ଇଏ ରୂପା ଥିଲା, ପାଖାପାଖି 7 କେଜି ଆମର ରୂପା ଆମେ ରିକଭର କରିଛୁ। ଆମେ 30 ଗ୍ରାମ୍ସରୁ ଅଧିକା ଆମେ ସୁନା ରିକଭର କରିଛୁ। ଯେଉଁ ଛଡ଼ା 10 ଗ୍ରାମରୁ ଅଧିକା ଯେଉଁ ସୁନା ରହିଲା, ସେ ଧ୍ରୁବ ପାଖରେ ରହିଛି। ତାକୁ ବି ଧରିଲା ପରେ ସେମାନେ ବି ଆମେ ରିକଭରି ପାଇଁ ଆମେ ଚେଷ୍ଟା କରିଛୁ।